ବିଭାଗ ଏବଂ ରେଲୱେ ଆର,ପି,ଏଫ ପକ୍ଷରୁ 26 କେଜି 330 ଗ୍ରାମ ଗଞ୍ଜେଇ ଜବତ ସହିତ ତିନି ଅନ୍ତରାଜ୍ୟ ଚୋର ଗିରଫ। ଟିଟିଲାଗଡ଼ର ଅବକାରୀ ବିଭାଗ ଏବଂ ରେଲୱେ ଆର,ପି,ଏଫର ମିଳିତ ଉଦ୍ୟମ କ୍ରମେ ଟିଟିଲାଗଡ଼ ରେଲୱେ ଷ୍ଟେସନର 26 କେଜି 330 ଗ୍ରାମ ଗଞ୍ଜେଇ ସହ ତିନି ଅନ୍ତରାଜ୍ୟ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛନ୍ତି। ଏହି ଜବତ ଗଞ୍ଜେଇର ମୂଲ୍ୟ 2,63,000 ପାଖାପାଖି ହେବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ମଧ୍ୟପ୍ରଦେଶ ରାଜ୍ୟର ଉଦୟରାଜ ପଟେଲ ନାୟକ, ବୟସ 19, ବୀରେନ୍ଦ୍ର କୁଶବାହା, ବୟସ 24 ଏବଂ ଆନନ୍ଦ କୁଶବାହା, ବୟସ 22, ଉତ୍ତରପ୍ରଦେଶ ରାଜ୍ୟର ଗତକାଲି ରାତିରେ ଗଞ୍ଜେଇ ଚୋରା ଚାଲାଣ କରୁଥିବା ସମୟରେ ଟିଟିଲାଗଡ଼ ରେଲୱେ ଷ୍ଟେସନଠାରେ ଟିଟିଲାଗଡ଼ ଅବକାରୀ ବିଭାଗ ଏବଂ ଆର,ପି,ଏଫ ପକ୍ଷରୁ ଚଢ଼ାଉ କରି ଏହି ତିନି ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଆରପକ୍ଷରେ ଏହି ଅଭିଯୁକ୍ତମାନଙ୍କୁ ଆଜି ଦିନ 10 ସମୟରେ କେସ୍ ନମ୍ବର 228/2023ରୁ 24ରେ କୋର୍ଟ ଫରୱାର୍ଡ କରାଯାଇଛି ବୋଲି ଅବକାରୀ ବିଭାଗ ଓ ଆଇସି ଆଶିଷ ବେହେରା ଦିନ ସକାଳ 10ଟାରେ ସୂଚନା ଦେଇଛନ୍ତି। ଟିଟିଲାଗଡ଼ରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।